Welcome to Aditya Academy. ତ ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ଆଜିର ଟପିକ୍ଟା ହେଉଛି 30 ଡେଜ୍ ପାଇଁ ତୁମେ ଗୋଟିଏ ପ୍ରମିସ୍ କରିବ। କ'ଣ ପ୍ରମିସ୍, ସେ ବିଷୟରେ ମୁଁ ଆଜି ଡିଟେଲ୍ସ ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଗୋଟେ ଜିନିଷ ଥାଏ, ଛୋଟ ଛୋଟ ଜିନିଷ ବା ଛୋଟ ଛୋଟ ଭିଡ଼ିଓ ଗୋଟେ ବଡ଼ ଜୀବନରେ ପରିବର୍ତ୍ତନ ଆଣେ। ଠିକ୍ ସେଇଭଳି ମେ ବି ଏ ଗୋଟେ ଭିଡ଼ିଓଟି ବା ଏଇ ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ମେ ବି ତୁମର ଗୋଟେ ଓଏସ୍ ଯେଉଁ ପ୍ରିଲିମ୍ ଏକ୍ଜାମ୍ ତୁମେ 24ରେ ଦେବ, ମେ ବି ପରିବର୍ତ୍ତନ ଆଣିପାରେ। ଟପିକ୍ଟା ଆଜି ହେଉଛି 30 ଡେ ଆମେ ପ୍ରମିସ୍ କ'ଣ କରିବା। ତୁମେ ଜାଣିଥିବ ପିଲେ, ଯେତେବେଳେ ଗୋଟେ ପିଲା କୌଣସି ଜିନିଷ ପ୍ରିପାରେସନ୍ କରେ ବା ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରେ ବା ଓଏସ୍ର ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରେ, ଟୋଟାଲ୍ ହୋଲ୍ ଡେରେ ସେ ଡେଫିନେଟଲି 3 to 4 hour depression ରହୁଥିବ, ମନ ଭିତରେ ଫ୍ରଷ୍ଟ୍ରେସନ୍ ଆସୁଥିବ ଯେ ମୁଁ ଏକ୍ଜାମ୍କୁ କ୍ଲିୟର୍ କରିପାରିବି କି ନାହିଁ, ଏ ଏକ୍ଜାମ୍ ମୋ ଦ୍ୱାରା ହେଇପାରିବ କି ନାହିଁ। କାହିଁକି ନା ଯଦି ଆମେ ଟୋଟାଲି ଏକ୍ଜାମ୍ର ପ୍ରୋସେସିଂରେ ଦେଖିବା, ପ୍ରିଲିମ୍ଟା ସମସ୍ତଙ୍କର ଡାଉଟ୍ ଥାଏ। କାହିଁକି ମେନ୍ରେ ତୁମେ ଯଦି ପଢ଼ିଛ, ଡେଫିନେଟଲି କିଛି ନା କିଛି ଲେଖିପାରିବ, କିନ୍ତୁ ପ୍ରିଲିମ୍ରେ ତୁମକୁ ଟୁ the ପଏଣ୍ଟରେ ଆନ୍ସର୍ ଦେବାକୁ ପଡ଼େ। ତାହେଲେ 30 ଡେଜ୍ରେ ତୁମକୁ ସେଲ୍ଫ ମୋଟିଭେଟେଡ଼୍ ରହିବାକୁ ପଡ଼ିବ। ତୁମକୁ ଏ 30 ଡେଜ୍ରେ ଗୋଟେ ପ୍ରମିସ୍ ନେବାକୁ ପଡ଼ିବ ଯେ 30 ଡେଜ୍ରେ ଆମେ ସୋସିଆଲ୍ ମିଡ଼ିଆ ୟୁଜ୍ କରିବା ନାହିଁ। ଏବେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଛି, ସାର୍, ସୋସିଆଲ୍ ମିଡ଼ିଆ ସହିତ କ'ଣ ରିଲେସନ୍ ରହୁଛି ଏକ୍ଜାମ୍? ଦେଖ, ସୋସିଆଲ୍ ମିଡ଼ିଆ ଗୋଟେ ଏମିତି ଏକ ଜିନିଷ, ତୁମେ ରିଲ୍ସ ଦେଖ, କୌଣସି ଭିଡ଼ିଓ ଦେଖ, ଯାହା ବି ଦେଖ, ଫେସବୁକ୍ ଚଲାଅ, ଇନଷ୍ଟା ଚଲାଅ, ଆ ଦ୍ୱାରା କ'ଣ ହୁଏ, ଆମେ ପର୍ ଡେର 3ରୁ 4 ଘଣ୍ଟା ଆରାମସେ ପଳାଏ, କିନ୍ତୁ ଆମେ ଜାଣିପାରୁନା ଯେ 4 ଘଣ୍ଟା ପଳାଏ। ଯଦି ସେଇ ସମୟକୁ ଆମେ ଆମ ପ୍ରିପାରେସନ୍ରେ ଦେବା, ତାହେଲେ ଆମର ଯେଉଁ ଡାଉଟ୍ ରହିଛି, ଆମର ଯେଉଁ କମିଆ ରହିଛି, ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବା। କେବଳ ଏଇ 30 ଦିନ, ଆଜି ତୁମମାନଙ୍କର ହେଉଛି ଡେଟ୍ 22 ତାରିଖ, ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କୌଣସି ସୋସିଆଲ ମିଡ଼ିଆ ୟୁଜ୍ ନାହିଁ। ଦେଖ, ଛୋଟ ପ୍ରମିସଟିଏ ବେଳେବେଳେ ତୁମ ଲାଇଫକୁ ପରିବର୍ତ୍ତନ ଘଟାଏ। ତୁମେ ଦେଖିଥିବ, ତୁମ ଜୀବନରେ ଯେତେବେଳେ କୌଣସି ଡିସିସନ୍ ନେଉଥିବ, ତା ପୂର୍ବରୁ ଗୋଟେ ଛୋଟ ଡିସିସନ୍ ତୁମେ ନେଇଥିବ, ଯେଉଁ ଛୋଟ ଡିସିସନ୍ଟା ବଡ଼ ଆଚିଭମେଣ୍ଟର ଗୋଟେ କାରଣ ହେଇଥାଏ। ଯେମିତି ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଗଲାବେଳେ 22 ପାହାଚର ପ୍ରଥମ ପାହାଚ ଯେମିତି ଆମ ପାଇଁ ଜରୁରୀ, ସେମିତି ଗୋଟେ ଛୋଟ ଡିସିସନ୍ ଆମ ଲାଇଫରେ ଜରୁରୀ। ପାଠ କ'ଣ ପଢ଼ିବ ତାହା ଉପରେ ମୁଁ ବହୁତ ଥର ଭିଡ଼ିଓ ବନେଇଛି, କିନ୍ତୁ ଆଜିର ଟପିକ୍ ହେଉଛି ଏ ଗୋଟିଏ ମାସ ବା ଏ ଯେଉଁ 30 ଦିନ ତୁମେ ସୋସିଆଲ ମିଡ଼ିଆ ୟୁଜ୍ କରିବନି। ନା ତୁମେ ୟୁଟ୍ୟୁବ୍ର ରିଲ୍ସ ଚଲେଇବ, ନା ତୁମେ ଷ୍ଟାଟସ୍ ଦେବ ମୋବାଇଲରେ ତୁମର ଡିପିରେ ବା ତୁମର ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେବ, ନା ଇନଷ୍ଟା ଚଲେଇବ, ନା ଫେସବୁକ୍ ଚଲେଇବ। ଏତିକି ଜିନିଷ ତୁମେ ବନ୍ଦ କର ନା, ତ ଯେଉଁ ଇନର୍ ଭିତରେ ଯେଉଁ ଥିଲା ଡର ଥିଲା ଯେ ମୁଁ ପ୍ରିଲିମ୍ କ୍ଲିୟର୍ କରିବି କି ନାହିଁ, ତ ଆରାମସେ କ୍ଲିୟର୍ କରିପାରିବ। ମୁଁ ତୁମକୁ ଆଜି କହୁଛି, କାହିଁକି ନା ଏଇ ଯେଉଁ ଆପ୍ଲିକେସନ୍ ମୁଁ ବହୁତ ପିଲାଙ୍କ ସହିତ ଆପ୍ଲାଏ କରିଛି, ଠିକ୍ ଏକ୍ଜାମ୍ର 15 ଦିନ 30 ଦିନ ପୂର୍ବରୁ, ଡେଫିନେଟଲି ସେମାନେ ସକ୍ସେସ୍ ହେଇଛନ୍ତି। ଆଉ ଗୋଟେ ଜିନିଷ ମନେ ରଖିବ, ସୋସିଆଲ ମିଡ଼ିଆ ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ରେ ବହୁତ ଇଫେକ୍ଟ ପକାଏ। କେମିତି? ତୁମେ ବିଭିନ୍ନ ଟାଇପ୍ର ଭିଡ଼ିଓ ଆସେ, କେଉଁ ଭିଡ଼ିଓ କାହା ମାଇଣ୍ଡକୁ କେମିତି ଇମ୍ପାକ୍ଟ ପକାଇବ ତୁମେ ଜାଣିନା। ସପୋଜ୍ ତୁମେ ଆଜି ଗୋଟେ ରିଲ୍ସ ଦେଖୁଛ, କାହାର ଗୋଟେ ପଏଣ୍ଟଟା ତୁମ ମାଇଣ୍ଡକୁ ଇଫେକ୍ଟ କଲା, ହୋଲ୍ ଡେ ତୁମର ନଷ୍ଟ ହେଇଯିବ। ତ ଏଇ 30 ଦିନ ନୋ ସୋସିଆଲ ମିଡ଼ିଆ। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବାକୁ ଚାହୁଁଛି, ଏ 30 ଦିନରେ ତୁମେ ପ୍ରମିସ୍ କରିବ ପ୍ରତ୍ୟେକ ଦିନ ସର୍ବନିମ୍ନ 5 ଘଣ୍ଟା ପଢ଼ିବ। ଏ 5 ଘଣ୍ଟା ଭିତରୁ ଅତି କମ୍ରେ ପ୍ରତ୍ୟେକ ଦିନ 30ଟା MCQ କରିବ। ଯଦି 30ଟା MCQ 30 ଦିନ କରୁଛ, 900 MCQ, ବୁଝିପାରୁଛ? 900 MCQ, 30ଟା MCQ ଗୋଟେ ଦିନରେ ତୁମେ ଯଦି କରିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଘଣ୍ଟାଟିଏ ଲାଗିବ, କିନ୍ତୁ ତୁମକୁ ଏତେ ସେ ହେଲ୍ପଫୁଲ୍ କରିବ ତୁମ ଲାଇଫରେ ଚେଞ୍ଜ ବା ତୁମ ଏକ୍ଜାମ୍ରେ ପ୍ରିଲିମ୍କୁ କ୍ଲିୟର୍ କରିବା ପାଇଁ ତୁମେ ସେତିକି ଫିଲ୍ କରିପାରିବ। ତାହେଲେ ବୁଝିପାରିଲ ପିଲେ, ଚାରୋଟି ଜିନିଷ କରିବ। ପ୍ରଥମ ହେଉଛି ନୋ ସୋସିଆଲ ମିଡ଼ିଆ, ଦ୍ୱିତୀୟ ହେଉଛି ଦିନକୁ 5 ଘଣ୍ଟା, ତୃତୀୟ ହେଉଛି ପର୍ ଡେ 30ଟା MCQ କରିବ। ତାହେଲେ ଫୋର୍ଥଟା କ'ଣ ନା, ଫୋର୍ଥଟା ହେଉଛି ସେଲ୍ଫ କନଫିଡେନ୍ସ। କେବେ ବି ଡାଉନ୍ କରିବନି। ତୁମେ ଜାଣିଥିବ ପିଲେ, ଯେତେବେଳେ କୌଣସି ଆଥଲେଟର ହେଉ, ତୁମେ ଦେଖୁଥିବ ପାରା ଅଲମ୍ପିକରେ ଯେଉଁମାନେ ମେଡ଼ାଲ ଆଣୁଛନ୍ତି, ପ୍ରତ୍ୟେକଙ୍କ ସହିତ ମେଣ୍ଟାଲ ସପୋର୍ଟ ପାଇଁ କେହି ଜଣେ ଦରକାର ହୁଅନ୍ତି। କାହିଁକି ନା ଯଦି ଆମେ ମେଣ୍ଟାଲି ୱିକ୍ ହେଇଯିବା, ମେଣ୍ଟାଲି ଡାଉନ୍ ହେଇଯିବା, ତାହେଲେ ଆମେ ସକ୍ସେସ୍ର ପାହାଚରେ ଥାଇ ମଧ୍ୟ ଆମେ ଫେଲୁଅର୍ ହେଇଯିବା। ତ ସବୁବେଳେ ସେଲ୍ଫ ମୋଟିଭେଟେଡ଼, ମୁଁ ପାରିବି, I can do it, A concept. କିଏ କ'ଣ କହୁ, ଭାଡ଼ ମେଁ ଯାଉ, କିନ୍ତୁ ମୁଁ ପାରିବି। ମୁଁ ୱିକ୍ ଅଛି ଆଜି, କିନ୍ତୁ 30 ଦିନ ଭିତରେ ଟପର ହେଇଯିବି, ଟପର ନହେଲେ ବି ମୁଁ ସିଲେକ୍ଟ ହେଇଯିବି, ଏ କନସେପ୍ଟ ରଖିବା ଦରକାର। ଆଉ ମନେ ରଖିଲେ, ମୁଁ ଆଉ ଗୋଟେ ଥର ବି କହୁଛି, OPSC ଓଏସ୍ର ଯେଉଁ ଆମେ ଗୋଟେ ବ୍ୟାଚ୍ ଚଲାଉଛେ ରାପିଡ଼ ଫାୟାର, ଆଜି ସିନା ତୁମେ ତା'ର ମହତ୍ତ୍ୱ ବୁଝିପାରୁନା, ଯେଉଁଦିନ ଏକ୍ଜାମ୍ ହଲ୍ରେ ତୁମେ ଥିବ ତା'ର ମହତ୍ତ୍ୱ ବୁଝିବ।
କାହିଁକି ନା ରାପିଡ଼ ଫାୟାରରେ ଯେତିକି ଜିନିଷ ମୁଁ ତୁମମାନଙ୍କୁ ଦିଏ, ଯେତିକି ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଦିଏ, ଯେତିକି କରେଣ୍ଟ ଆଫେୟାର ମୁଁ ତୁମକୁ ପଢ଼ାଏ, ଯାହା ବି ଅଛି ଗୋଟେ ପିଲାକୁ ପ୍ରିଲିମ୍ କ୍ଲିଅର୍ କରିବା ପାଇଁ ସଫିସିଏଣ୍ଟ। ଆଜି କହୁଛି, ଏକ୍ଜାମ୍ ହଲ୍କୁ ଯିବ, ତୁମେ ଦେଖିବ 100ଟା କୋଶ୍ଚିନ୍ରୁ 40ରୁ 45 କୋଶ୍ଚିନ୍ ତୁମେ ଆରାମସେ କରିଦେବ। କାହିଁକି ନା ରାପିଡ଼ ଫାୟାରରେ ସମସ୍ତ ଜିନିଷ ଆସିଥିବ। ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼୍ କର, ଯାହାର ପ୍ରାଇସ୍ ଅଛି 399, କିମ୍ବା ମୋତେ କଣ୍ଟାକ୍ଟ କରିପାରିବ 9937953590। ତ thank you student, okay.